ଧନ କେବଳ ବଡ଼ ବଡ଼ କମ୍ପାନୀ ଓ ବ୍ୟବସାୟ ପ୍ରତିଷ୍ଠାନରୁ ଆୟ ହୁଏ ବୋଲି ସମସ୍ତଙ୍କର ଧାରଣା। ଆପଣ ମଧ୍ୟ ସେହି ଧାରଣାରେ ନିଶ୍ଚୟ ଥିବେ। ମାତ୍ର ସତରେ କ'ଣ ଏହା ସତ, କେବଳ ବ୍ୟବସାୟ ପ୍ରତିଷ୍ଠାନରୁ ହିଁ ପଇସା ଆସିଥାଏ? ନା, କେବଳ ବ୍ୟବସାୟ ପ୍ରତିଷ୍ଠାନରୁ ପଇସା ଆସୁଥିବା ଧାରଣା ରଖିଥିବା ଲୋକମାନେ ଏହି ଭିଡ଼ିଓ ଦେଖି ନିଶ୍ଚିନ୍ତ ଆଶ୍ୱସ୍ତି ହେବେ। ଆପଣମାନେ ତ ମନ୍ଦିର ନିଶ୍ଚୟ ଯାଉଥିବେ ଏବଂ ଭକ୍ତ ହୋଇ କେବେ କେବେ ମନ୍ଦିରକୁ କିଛି ଅର୍ଥ ମଧ୍ୟ ଦାନ କରିଥିବେ। ଏହି କଥାରୁ ଆପଣ ଅନୁମାନ କରିପାରୁଥିବେ, ଆଜିର ଭିଡ଼ିଓଟି ମନ୍ଦିର ଉପରେ ଆଧାରିତ। ଭାରତର ବହୁ ସୁନ୍ଦର ସୁନ୍ଦର ମନ୍ଦିର ଅଛି। ସେଥିମଧ୍ୟରୁ ବହୁ ମନ୍ଦିର ଅଛି ଯାହାର ଆୟ ଶୁଣିଲେ ଆପଣ ଚକିତ ହୋଇଯିବେ ନିଶ୍ଚିନ୍ତ। ନମସ୍କାର, ମୁଁ ସଙ୍ଗୀତା। ଆପଣମାନେ ଦେଖୁଛନ୍ତି ଇନଫର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଯାହାଫଳରେ ଆପଣ ମୋର ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭାରତରେ ରହିଥିବା ମନ୍ଦିର ଗୁଡ଼ିକ ଧନୀ ହେବାର ରୋଚକ ତଥ୍ୟ କ'ଣ ଆପଣ ଜାଣନ୍ତି କି? କାରଣ ଭାରତରେ ଏପରି କିଛି ମନ୍ଦିର ଅଛି ଯେଉଁଠି 20 ଲକ୍ଷ ଟନରୁ ଅଧିକ ସୁନା ଗଚ୍ଛିତ ଅଛି, ଯାହାକି ଆମେରିକାର ଗୋଲ୍ଡ ରିଜର୍ଭ ଷ୍ଟାଟସର ଅଢ଼େଇ ଗୁଣ ଅଟେ। ଏବେ ଆମେ ଆଲୋଚନା କରିବା ଭାରତରେ ଥିବା ଚାରୋଟି ଧନୀ ମନ୍ଦିର ବିଷୟରେ। ପ୍ରଥମେ ଜାଣିବା ଶିରିଡ଼ି ସାଇ ମନ୍ଦିର ବିଷୟରେ। ଆପଣ ଜାଣନ୍ତି କି ଶିରିଡ଼ି ସାଇ ମନ୍ଦିରର ପ୍ରତିବର୍ଷର ଆୟ 348 କୋଟି ଅଟେ? ସେହିପରି ବନାରସରେ ଥିବା ବିଶ୍ୱନାଥ ମନ୍ଦିରର ପ୍ରତିବର୍ଷର ଆୟ 11 କୋଟିରୁ ଅଧିକ। ମୁମ୍ବାଇରେ ଥିବା ପ୍ରତିଷ୍ଠିତ ସିଦ୍ଧିବିନାୟକ ମନ୍ଦିରର ପ୍ରତିବର୍ଷର ଆୟ 70 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅଟେ। ଆପଣ ତ ନିଶ୍ଚୟ ଆନ୍ଧ୍ରପ୍ରଦେଶ ତିରୁପତି ମନ୍ଦିର ବିଷୟରେ ଜାଣିଥିବେ। ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ମନ୍ଦିରର ପ୍ରତିବର୍ଷର ଆୟ 2262 କୋଟି ଅଟେ। ଏହି କଥାରୁ ଆପଣ ନିଶ୍ଚୟ ବୁଝିପାରୁଥିବେ ଏହି ମନ୍ଦିର ଗୁଡ଼ିକ କେତେ ଧନୀ। ଦେଶର ସବୁଠାରୁ ଧନୀ ମନ୍ଦିର ତିରୁପତି ମନ୍ଦିରର ମୋଟ ସମ୍ପତ୍ତିର ମୂଲ୍ୟ 1,30,000 କୋଟି। ଏହି ତଥ୍ୟ ପରେ ଆପଣଙ୍କ ମନରେ ନିଶ୍ଚୟ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିବ। ହଁ, ମୁଁ ବୁଝିପାରୁଛି, ଆପଣ ଜାଣିବାକୁ ଚାହୁଁଥିବେ ଏହି ମନ୍ଦିରର ଆୟ କିପରି ଖର୍ଚ୍ଚ କରାଯାଏ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଏହି ମନ୍ଦିରର 29% ଅଂଶକୁ ଫିକ୍ସ ଡିପୋଜିଟ୍ କରିଦିଆଯାଏ, 7% ଗରିବ ଲୋକଙ୍କୁ ଦାନ କରାଯାଏ ଏବଂ 28% ମନ୍ଦିରର ପୂଜାରୀଙ୍କୁ ଦରମା ଦିଆଯାଏ। ସବୁଠାରୁ ଆଶ୍ଚର୍ଯ୍ୟ କଥା ଏହା ଯେ ଏତେ ଆୟ ଏବଂ ସମ୍ପତ୍ତି ମହଜୁଦ ଥିବା ସତ୍ତ୍ୱେ ମାତ୍ର 2% ଅଂଶ ସରକାରଙ୍କୁ ଦିଆଯାଇଥାଏ। 1.4% ଅଂଶ ମନ୍ଦିରର ରକ୍ଷଣାବେକ୍ଷଣ କରାଯାଇଥାଏ। ବାକି ବଳକା 33%ରେ ଅନ୍ୟ ଖର୍ଚ୍ଚ କରାଯାଏ। ସେ ଅନ୍ୟ ଖର୍ଚ୍ଚ କ'ଣ, ତାହାର ମଧ୍ୟ କୌଣସି ବିବରଣୀ ଦିଆଯାଇ ନଥାଏ। ଚାଲୁଥିବା ମହାମାରୀ ସମୟରେ ଏହି ମନ୍ଦିର ଯଦି ଭାରତ ସରକାରଙ୍କୁ ସହଯୋଗର ହାତ ବଢ଼ାନ୍ତା, ତେବେ ଆମ ଦେଶ ସମୃଦ୍ଧ ହେବା ସଙ୍ଗେ ସଙ୍ଗେ ବିକଶିତ ନିଶ୍ଚୟ ହୋଇପାରନ୍ତା। ଭଗବାନ ମଧ୍ୟ ନିଶ୍ଚିନ୍ତ ଖୁସି ହୁଅନ୍ତେ ଯେ ମୋ ମାଧ୍ୟମରେ ଆସିଥିବା ଧନ ବହୁ ହିତ କାମରେ ଲାଗିଲା। ଆଜିର ଭିଡ଼ିଓରେ ଆମେ ଜାଣିବାକୁ ପାଇଲେ ଭାରତରେ ଥିବା ଚାରିଗୋଟି ଧନୀ ମନ୍ଦିର ବିଷୟରେ। ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓରେ ଆପଣଙ୍କୁ କୁହାଯାଇଥିବା ଚାରୋଟି ଧନୀ ମନ୍ଦିର ସମ୍ବନ୍ଧରେ କେଉଁ ମନ୍ଦିରଟି ଆପଣଙ୍କୁ ଭଲ ଲାଗିଲା ଏବଂ କେଉଁ ମନ୍ଦିର ସମ୍ବନ୍ଧରେ ଆପଣ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଚାହୁଁଛନ୍ତି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଫଳରେ ମୁଁ ଆପଣଙ୍କ ପାଇଁ ଏକ ନୂତନ ଭିଡ଼ିଓ ନିଶ୍ଚୟ ଆଣିଦେବି। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ନମସ୍କାର, ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye, take care.